ପୂଜାକୁ ଲକ୍ଷ୍ୟ ରଖିକରି ବହୁତ ବ୍ୟବସାୟୀ ମାନେ और हमार जो ସପ୍ ଓନର୍ସ ଏମାନେ ଆମକୁ ଅପିଲ କରିଥିଲେ କି ତାଙ୍କର ଯୋଉ କିଛି ସପ୍ସ କିମ୍ବା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ସିଲ୍ ହେଇକରି ଅଛି ତାକୁ ଆମେ ଓପନ୍ କରିବୁ। And consciously we have decided କି ଇନ୍ ଭ୍ୟୁ ଅଫ୍ ପୂଜା ଆମେ ତାଙ୍କୁ ଏଲାଉ କରୁଛୁ ଓପନିଂ। ଆଉ କାଲି ଆମେ ପାଖାପାଖି 25 ଟୁ 30 ଭିତରେ ଯେତିକି କରେଣ୍ଟଲି ସବୁ ସିଲ୍ଡ ପ୍ରତିଷ୍ଠାନ ଥିଲେ ତାଙ୍କୁ ଓପନ୍ କରାହେଇଛି। And in view of the same decision, all kind of sealed closed premises have also been opened in view of puja rituals और ये को ध्यान में रखी करी। But we have requested all of them to please abide with the COVID regulations, जो protocol अच्छी guideline अच्छी, social distancing, mask wearing, ତାକୁ ଇଏ ଧ୍ୟାନରେ ରଖିବେ ଆଉ ତାକୁ ଇନସିଓର କରିବେ, because ପୂଜା ସମୟରେ ଆମର କ୍ରିଟିକାଲିଟି ବଢ଼ି ବି ପାରେ ଯଦି ଆମେ ଏ ସବୁ ନିୟମକୁ ମାନିବୁ ନାହିଁ ଆଉ ଉଲ୍ଲଙ୍ଘନ କରିବୁ। ସୋ ୱିଥ୍ that ଇଏ ଆମେ ଡିସାଇଡ୍ କରିଛୁ ଖୋଲିବା ପାଇଁ ଆଉ ଖୋଲି ଦିଆହେଇଛି। And I would request all the people of Bhubaneswar, ଚାହେ ବ୍ୟବସାୟୀ ହୁଅନ୍ତୁ କିମ୍ବା ଆମେ ନିଜେ ସପିଂ କରିବା ପାଇଁ ଯାଉଛୁ, କି जो ବି ଆମର ଗାଇଡଲାଇନ୍ସ ଅଛି ତାକୁ ଧ୍ୟାନରେ ରଖିପାରିବା, ଆମେ ନିଜକୁ ଇନଫେକ୍ସନରେ ବଚାଇବା, ନମ୍ବରକୁ କଣ୍ଟ୍ରୋଲ ରଖିବା ଆଣ୍ଡ ଆମେ ପୁରୀ ସିଟିକୁ ବଚାଇବା।